ଧୋନିଙ୍କ ସହରକୁ ଖେଳିବାକୁ ବିରାଟ ଆସିଛନ୍ତି, ଆଉ ବିରାଟକୁ ବି ଘରକୁ ଡାକିଥିଲେ ଧୋନି, ଖାଇବାକୁ ଦେଇଥିଲେ। ଆଉ ଖାଇବାକୁ ଦେଲା ବେଳେ କୁଆଡ଼େ ସେହି ପିଚ୍ର, ଯୋଉ ପିଚ୍ରେ ନୀତି ସକାଳ ହେଲେ ଧୋନି ପ୍ରାକ୍ଟିସ କରନ୍ତି, ସେ ପିଚ୍ର ସବୁତକ ଗୁମର କହିଦେଇଥିଲେ। ଏ ପିଚ୍ ବ୍ୟାଟିଂ ପିଚ୍, ବଲ୍ ଏମିତି ପଡ଼ିଲେ, ଏମିତି ମାରିଲେ ଅଧିକ ସ୍କୋର ହେବ, ଯାହା ଆଜି ବିରାଟ ପ୍ରମାଣ କରି ଦେଖେଇଦେଲେ। ଯାହା ଚର୍ଚ୍ଚା ହେଉଥିଲା, ବୋଲିଂ କରୁ କରୁ ଦୁଇ ଦୁଇଟି ୱିକେଟ୍ ପଡ଼ିଲାଣି, ବୋଲିଂର ବି ତରିକା କହିଦେଇଥିଲେ କୁଆଡ଼େ। ଦର୍ଶକ ବନ୍ଧୁ, ଧୋନିଙ୍କ ସହରକୁ ଯେତେବେଳେ ବିରାଟ ଆଉ ରୋହିତ ଖେଳିବାକୁ ଆସିଛନ୍ତି, ଠିକ୍ ସେ ସମୟରେ କୋହଲି ଧୋନିଙ୍କ ଘରକୁ ଯାଇଥିଲେ, ଯେଉଁ ସମୟର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଆଉ ଆଜି ଯେତେବେଳେ ଭଲ ପ୍ରଦର୍ଶନ କରୁଛି ଭାରତୀୟ ଦଳ, ସେତେବେଳେ ଚର୍ଚ୍ଚା ହେଉଛି ଧୋନି କହିଦେଇଥିଲେ କେମିତି ବଲ୍ ପକେଇବ, କେମିତି ବ୍ୟାଟିଂ କରିବ, ଯେଉଁଥିପାଇଁ ଆଜି ରୋହିତ ଆଉ ବିରାଟ ଛକା ଚୌକା ଉଡ଼ାଇଲେ, ଆଉ ଆରମ୍ଭରୁ ବୋଲର ବି ଗୋଟିଏ ପରେ ଗୋଟିଏ ଖାଡ଼ି ଭାଙ୍ଗିଲେ। ଦର୍ଶକ ବନ୍ଧୁ, ଭାରତର ତାରକା ବ୍ୟାଟର ବିରାଟ କୋହଲି ନିଜ କ୍ୟାରିୟରର ସେହି ମୋଡ଼ରେ ପହଞ୍ଚି ଯାଇଛନ୍ତି, ଯେଉଁଠି ସେ ମଇଦାନକୁ ଓହ୍ଲାଇଲେ ରେକର୍ଡ ସୃଷ୍ଟି ହେଉଛି କିମ୍ବା ରେକର୍ଡ ଭାଙ୍ଗୁଛି। ଏମିତି କିଛି ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଦେଖିବାକୁ ମିଳିଛି। କୋହଲି ରାଞ୍ଚିରେ 102 ବଲ୍ରେ 100 ରନ୍ ପୂରା କରିବା ସହ ଅନେକ ରେକର୍ଡ ନିଜ ନାଁରେ କରିନେଇଛନ୍ତି, ଯାହା ତାଙ୍କ ନାଁରେ ତାଙ୍କ କ୍ୟାରିୟରର 52ତମ ଶତକ ହୋଇଛି। ଗୋଟିଏ ଫର୍ମାଟରେ ସର୍ବାଧିକ ଶତକ ମାରିବାରେ କୋହଲି ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ନିଜ କ୍ୟାରିୟରରେ ଟେଷ୍ଟ ଫର୍ମାଟରେ 51 ଶତକ ହାସଲ କରିଥିଲେ, ଯେଉଁଟାକି ଆଜି କୋହଲି 52ତମ ଶତକ ମାରିଛନ୍ତି। Bureau report, Odisha Bhaskar.